ମୁହାଁମୁହିଁ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଦାବି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେ ଧରିଛୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଆମେ ଧରିଛୁ। ଭେନେଜୁଏଲା ରାଜଧାନୀର କାରକାସ ଛାଡ଼ି ପଳାଉଥିବା ବେଳେ ଆମେରିକା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଅଟକ ରଖିଥିବା ନିଜେ ଟ୍ୱିଟ୍ କରି ଦାବି କରିଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ଦାବି କେତେ ସତ ତାହା ନେଇ କୌଣସି ଅନ୍ୟ ସୂଚନା ଆସିପାରି ନାହିଁ। ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ସ୍ଥିତି ଗମ୍ଭୀର ରହିଛି ଏବଂ ୟାର ଭିତରେ ଥରିଛି କାରକାସ ଏବଂ ଭେନେଜୁଏଲା ଉପରେ ଆମେରିକା କରିଛି ବଡ଼ ଆଟାକ୍। ପ୍ରତିରକ୍ଷା ମନ୍ତ୍ରୀ ସାମରିକ ଘାଟିକୁ ଟାର୍ଗେଟ କରାଯାଇଛି, ମିଲିଟାରୀ ବେସ୍ ଉପରେ ଆକ୍ରମଣ କରାଯାଇଛି। ତ ବଡ଼ କଥା ହେଉଛି କି ବିଶ୍ୱରେ ଆଉ ଗୋଟେ ଯୁଦ୍ଧ ଆରମ୍ଭ ହୋଇଛି, ଏଥର ଆମେରିକା ବନାମ ଭେନେଜୁଏଲା। ଭେନେଜୁଏଲାର ରାଜଧାନୀ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ କାରକାସ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏକାଧିକ ସ୍ଥାନରେ ପ୍ରଚଣ୍ଡ ବୋମା ବିସ୍ଫୋରଣ ହୋଇଛି। ପୋର୍ଟ ଅଫ୍ କାରକାସର ବିଭିନ୍ନ ସ୍ଥାନରେ ଏହି ବ୍ଲାଷ୍ଟ ହୋଇଛି। ଆମେରିକାର ଆକ୍ରମଣ ବଢ଼ାଇଛି ବର୍ତ୍ତମାନ ସମୟରେ ଯୁଦ୍ଧ ଆଶଙ୍କା। ଭେନେଜୁଏଲାରେ ଜରୁରୀକାଳୀନ ସ୍ଥିତି ଜାରି କରାଯାଇଛି। ଆକ୍ରମଣକୁ ସ୍ୱୀକାର କିମ୍ବା ଖଣ୍ଡନ କରୁନାହାନ୍ତି ଭେନେଜୁଏଲା ରାଷ୍ଟ୍ରପତି। ତ ସେପଟେ ଆମେରିକାର ଏଭଳି ଆଭିମୁଖ୍ୟ ପରେ କାରିବିଆନ ସାଗର ଉପକୂଳ ଦେଶ ଆତଙ୍କିତ ହୋଇପଡ଼ିଛନ୍ତି। କ୍ୟୁବା, କଙ୍ଗୋ ପରି ଦେଶ ଆମେରିକାର ପଦକ୍ଷେପକୁ ନିନ୍ଦା କରିଛନ୍ତି। ଆମେରିକା ଅନୁସାରେ ଆମେରିକା ଏହି ଆକ୍ରମଣକୁ ଡ୍ରଗ୍ସ ବୋଟ୍ ଉପରେ ଆକ୍ସନ ବୋଲି ଦର୍ଶାଇଛି। ତ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ସ୍ଥିତି ଗଲାଣି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଆଉ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ସ୍ଥିତି ଯାଉଛି କି? ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
ହଁ, I can hear you. Yeah, okay. It's audible?
Yes sir.
ହଁ, ଯୁଦ୍ଧ ଆଡ଼କୁ ତ
ସାର୍, ଜାଣିବାକୁ ଚାହିଁବି ବର୍ତ୍ତମାନ ଯେଉଁଭଳି ଭାବରେ ଆମେରିକା ଆଟାକ୍ କରିଛି, ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ପରିସ୍ଥିତି ଯାଉଛି କି?
ହଁ, ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଏଥିରେ ଆମେରିକା ଆଟାକ୍ କରିଥାଇପାରେ, ଦେଖନ୍ତୁ, ଏଇ ନ୍ୟୁଜଟା ଗୋଟେ ବ୍ରେକିଂ ନ୍ୟୁଜ ଆଉ ଅଳ୍ପ ସମୟ ତଳେ ଘଟିଛି। ବର୍ତ୍ତମାନ ସମଗ୍ର ୱାର୍ଲଡର ପ୍ରେସ୍ ଆଉ ବିଭିନ୍ନ ଗଣମାଧ୍ୟମରେ ଏଇ ଖବର ବାହାରକୁ ଆସୁଛି। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ବର୍ତ୍ତମାନ ସୁଦ୍ଧା ଭେନେଜୁଏଲା ପକ୍ଷରୁ ଔପଚାରିକ ଭାବରେ କୁହା ହେଇନି ବା ଆମେରିକା ତରଫରୁ ମଧ୍ୟ ଦାବି କରାହେଇନି ଯେ ଆମେ ଆଟାକ୍ କରିଛୁ ବୋଲି। ତେଣୁ ଆମେ ଅନ୍ତତଃ କିଛି ସମୟ ଅପେକ୍ଷା କରିବା, କାରଣ କାରକାସ ଯୋଉ ଭେନେଜୁଏଲାର ରାଜଧାନୀ, ସେଠି ବଡ ଧରଣର ବିସ୍ଫୋରଣ ହେଇଛି ଏବଂ କେତେ ଗୁଡେ ବିଲ୍ଡିଂରେ ନିଆଁ ବି ଲାଗିଛି, ଏସବୁ ଜିନିଷ ହେଇଛି। କିନ୍ତୁ ପ୍ରକୃତରେ ଏଇଟା ମିସାଇଲ ଆଟାକ୍ କିମ୍ବା ଏରିଆଲ ବମିଂ ବା କୋଉ ପ୍ରକାର ଆଟାକ୍ ହେଇଥାଇପାରେ, ତା ଉପରେ ମଧ୍ୟ କଳ୍ପନା ଜଳ୍ପନା। ଏବଂ ଏଥିରେ ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ହାତରେ ମାନେ ଫର୍ମାଲି ଆସିନି। ଯେତେବେଳେ ଆସିବ ସେତେବେଳେ ଆମେ ହୁଏତ କ୍ଲିୟର ହେଇଯିବା। କିନ୍ତୁ ଏଥିରେ କ୍ଲିୟରଲି କୁହାଯାଇପାରେ ଯେ ଆମେରିକା କିଛି ଦିନ ହେଲା ଭେନେଜୁଏଲା ଚାରିପଟେ ଯୋଉ ନେଭାଲ ବ୍ଲକେଡ କରିଥିଲା, ଆମେରିକାର ସବମେରିନ, ତାର ଡେଷ୍ଟ୍ରୟର୍ସ ଆଉ ତାର ଏୟାରକ୍ରାଫ୍ଟ କ୍ୟାରିୟର ଏସବୁ ଭେନେଜୁଏଲା ଚାରିପଟେ ଥିଲେ ଏବଂ ନିକୋଲାସ ମାଦୁରୋଙ୍କ ଗଭର୍ଣ୍ଣମେଣ୍ଟକୁ ସରକାର ପଦଚ୍ୟୁତ କରିବା ପାଇଁ ଆମେରିକା ବଦ୍ଧ ପରିକର ଥିଲା ଭଳିଆ ଜଣାପଡୁଥିଲା। ତେଣୁ ଏଇଟା ହେଇଥାଇପାରେ ଏଭଳି ଆଟାକ୍, କିନ୍ତୁ ବର୍ତ୍ତମାନ ଠାରୁ ସ୍ପେକୁଲେଟ କରିବା ଠିକ ହବନି। ବର୍ତ୍ତମାନ ଟିକେ ଅପେକ୍ଷା କରାଯାଉ ଏବଂ ଯଦି କୌଣସି ମତେ ଏଇଟା
ତ ଆମେରିକା କହୁଛି କି ଏଇ ଯୋଉ ଆଟାକକୁ ଡ୍ରଗ୍ସ ବୋଟ୍ ଉପରେ ଆକ୍ସନ ବୋଲି ଦର୍ଶାଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାକୁ ବାରମ୍ବାର ଚେତାବନୀ ଦେଇଥିଲେ, ଆମେରିକା ଭେନେଜୁଏଲାରେ ନିଶା କାରବାର ନେଟୱାର୍କ ବିରୋଧରେ ନୂଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତି ବୋଲି ପୂର୍ବରୁ ୱାର୍ଣ୍ଣିଂ ମଧ୍ୟ ଦେଇଥିଲା। ନା ଇଏ ଆପଣ ଭାବୁଛନ୍ତି ଅଲଗା କିଛି କାରଣ ଥାଇପାରେ?
ନା, କାରଣ ହିଁ ଏଇଆ ଆପଣ ଯାହା କହିଲେ। କାରଣ ଏଇଟା ଯୁଦ୍ଧ ଆମେରିକା ଆଉ ଭେନେଜୁଏଲା ଭିତରେ ଡାଇରେକ୍ଟ କନଫ୍ରଣ୍ଟେସନର ଯୋଉ ପ୍ରକାର ବିଲ୍ଡଅପ୍, ଏଇଟା କିଛି ଦିନ ପୂର୍ବରୁ ଆମେ ଦେଖି ଆସୁଥିଲେ। ସେପ୍ଟେମ୍ବର ଅକ୍ଟୋବର ମାସରୁ ଭେନେଜୁଏଲାର ଅନେକ ଜାହାଜ ଯୋଉଟା ଯାଉଥିଲା, ତାଙ୍କୁ ନାର୍କୋ ଟେରୋରିଜିମ ନାଁରେ ମାନେ ଆମେରିକାର ନେଭି ଆକ୍ରମଣ କରିଥିଲେ ଏବଂ ସେଥିରୁ କେତେକ ଆଟଲାଣ୍ଟିକ ମହାସାଗରରେ ବୁଡେଇ ଦିଆଯାଇଥିଲା ମଧ୍ୟ। ଆଉ ବର୍ତ୍ତମାନ ଏଇ ଯୋଉ ନାଭାଲ ବ୍ଲକେଡ ଚାଲିଛି, ୟାର ଉଦ୍ଦେଶ୍ୟ ହଉଛି ଯେ ମାନେ ନିକୋଲାସ ମାଦୁରୋଙ୍କ ସରକାର, ଆକର୍ଡିଂ ଟୁ ଟ୍ରମ୍ପ, ଯେ ସିଏ ଏଥିରେ ନାର୍କୋ ଟେରୋରିଜିମ କରୁଛନ୍ତି ଏବଂ ବିଭିନ୍ନ ଦେଶକୁ ସେଠାରୁ ଡ୍ରଗ୍ସ ସପ୍ଲାଇ ହଉଛି। ତେଣୁ ବର୍ତ୍ତମାନ ଭେନେଜୁଏଲାରେ ନିହାତି ରିଜିମ୍ ଚେଞ୍ଜ ଦରକାର। ତେବେ ସେ ନାଁ ସେ ବଡ ଧରଣର ଜିଓ ପଲିଟିକ୍ସ। ମୁଖ୍ୟ କଥା ହଉଛି America wants regime change in Venezuela and Nicolas Maduro is the villain number one. ତେଣୁ ତାଙ୍କୁ କେମିତି ହେଲେ ପଦଚ୍ୟୁତ କରିବା ପାଇଁ ଏଇ ଯୋଉ ଏଣ୍ଟାୟାର ବିଲ୍ଡଅପ୍ ଲାଷ୍ଟ 2-3 ମାସର ଚାଲିଥିଲା, ଆଉ ବର୍ତ୍ତମାନ ନାଭାଲ ବ୍ଲକେଡ ବି ଚାଲିଛି ଏବଂ ଭେନେଜୁଏଲାକୁ ଆଇସୋଲେଟ କରିକି ତାପରେ ଇଭେଞ୍ଚୁଆଲି ନିକୋଲାସ ମାଦୁରୋଙ୍କ ସରକାରଙ୍କୁ ପଦଚ୍ୟୁତ କରିବା ହିଁ ଆମେରିକାର ଅଲ୍ଟିମେଟ ଲକ୍ଷ୍ୟ। ତେଣୁ ବର୍ତ୍ତମାନ ଦେଖାଯାଉ ଯଦି ଏଇଟା ଡାଇରେକ୍ଟ ସେମାନେ ଆଟାକ୍ କରିଛନ୍ତି କିମ୍ବା ଇନଡାଇରେକ୍ଟଲି ଅନ୍ୟ କୌଣସି ଗ୍ରୁପ ଦ୍ୱାରା ବା କୌଣସି ପ୍ରୋକ୍ସି ଗ୍ରୁପ ଦ୍ୱାରା ଭେନେଜୁଏଲାର ଆକ୍ରମଣ କାରକାସରେ ଏଭଳି ଆକ୍ରମଣ ହେଇଛି। ତେଣୁ ଆଗକୁ ଯୋଉ ନ୍ୟୁଜ
କିନ୍ତୁ ଆଶା କରାଯାଉଥିଲା ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର 2026ରେ ହୁଏତ ଯୁଦ୍ଧ ବନ୍ଦ ହେବ, କିନ୍ତୁ ଆରମ୍ଭ କରିଦେଲା ଆମେରିକା ବର୍ତ୍ତମାନ ଭେନେଜୁଏଲା ଉପରେ। ଅନ୍ୟପଟେ ଆମେରିକାର ଯୋଉ ଆଭିମୁଖ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି, ତ କାରିବିଆନ ସାଗର ଉପକୂଳ ଦେଶ ପାଇଁ ଗୋଟେ ବଡ଼ ବିପଦ ବୋଲି କୁହାଯିବ କି?
ଆଜ୍ଞା ଦେଖନ୍ତୁ, ବିପଦ ନିଶ୍ଚୟ। ଆମେରିକା ସବୁ କାଳେ ସେଇ ଅଞ୍ଚଳରେ ହସ୍ତକ୍ଷେପ କରିଆସିଛି। ସେ ଅଞ୍ଚଳରେ ଆପଣ ଯେତେ ଦେଶ ଦେଖିବେ, ଉରୁଗୁଏ, ପାରାଗୁଏ, କଲମ୍ବିଆ, ପାନାମା, ହଣ୍ଡୁରାସ, ପ୍ରତ୍ୟେକ ଦେଶ ଉପରେ ଆମେରିକା ଏବଂ ଏପରିକି ଆର୍ଜେଣ୍ଟିନା ଏବଂ ଚିଲି ଏବଂ ବ୍ରାଜିଲରେ ମଧ୍ୟ ଆମେରିକାର ହସ୍ତକ୍ଷେପ ରହିଛି। ପ୍ରତ୍ୟେକ ଲାଟିନ ଆମେରିକାନ କଣ୍ଟ୍ରିରେ ଆମେରିକାର ହସ୍ତକ୍ଷେପ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମେ ଦେଖି ଆସିଛେ ବିଗତ 60, 70, 80 ବର୍ଷ ଧରି। ତେଣୁ ସେଠାରେ ରିଜିମ୍ ଚେଞ୍ଜ କରିବାର ଆମେରିକାର ଉଦ୍ଦେଶ୍ୟ ଥିଲା। ଆଉ ଭେନେଜୁଏଲାର ଯୋଉ ଭଳିଆ ବର୍ତ୍ତମାନ ନିକୋଲାସ ମାଦୁରୋଙ୍କର ଯୋଉ ଆଭିମୁଖ୍ୟ, ସେଥିରେ କଣ ହବ କହି ହଉନି। କିନ୍ତୁ ଗୋଟେ ଜିନିଷ, ଟ୍ରମ୍ପ ଯୋଉ ଗୋଟେ ପକ୍ଷରେ ନିଜକୁ ଶାନ୍ତିଦୂତ କହି ନୋବେଲ ପୁରସ୍କାରର ଆଶାୟୀ ରହିଛନ୍ତି ଏବଂ ବର୍ତ୍ତମାନ ଯଦି ଡାଇରେକ୍ଟଲି ଭେନେଜୁଏଲା ଉପରେ ଆକ୍ରମଣ କରନ୍ତି, ତାହେଲେ ତାଙ୍କର ଏଇ ଦୋମୁହାଁ ନୀତି ବର୍ତ୍ତମାନ ସମଗ୍ର ବିଶ୍ୱ ଦେଖିବ। ଆଉ ତେଣୁ ତା ଫଳରେ ତାଙ୍କର ନିଜର ଭାବମୂର୍ତ୍ତି ଯେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହବ, ସେଥିରେ ସନ୍ଦେହ ନାହିଁ। ପୁଣି ପରବର୍ତ୍ତୀ କାଳରେ ସେ ଆଉ କେବେ ବି ନିଜକୁ ନୋବେଲ ପୁରସ୍କାର, ଶାନ୍ତି ପୁରସ୍କାର ପାଇଁ ନିଜକୁ ଗୋଟେ ଦାବିଦାର ବୋଲି ଭାବିପାରିବେନି। ତେବେ ଦେଖାଯାଉ ଆଗକୁ ସମୟ କଣ ହଉଛି, ମାନେ କୋଉ ଭଳି ଭାବରେ ଏଇ ନ୍ୟୁଜ ଆଗକୁ ଡେଭଲପ କରିବ ଏବଂ ଆମେରିକା କେତେ ଦୂର ଡାଇରେକ୍ଟଲି ଭେନେଜୁଏଲା ଏଗେନଷ୍ଟରେ ତାର ସାମରିକ ଶକ୍ତି ପ୍ରୟୋଗ କରିବ, ସେଇଟା ଦେଖିବା ପାଇଁ ବାକି ରହିଲା।
ନିଶ୍ଚିତ ଭାବରେ ଆଗକୁ କ'ଣ ଡେଭଲପମେଣ୍ଟ ହେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର, ଅନ୍ୟ ଦେଶ ମଧ୍ୟ ସେମାନଙ୍କର ଆଭିମୁଖ୍ୟ କ'ଣ ଦେଖାଉଛନ୍ତି ତାପରେ ମଧ୍ୟ ନଜର ରହୁଛି।
ଏକ୍ଜାକ୍ଟଲି।
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ ଯୁଦ୍ଧ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ଏଥର ଆମେରିକା ବନାମ ଭେନେଜୁଏଲା। ଭେନେଜୁଏଲା ରାଜଧାନୀ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ କାରକାସ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏକାଧିକ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି ଏବଂ ସବୁଠାରୁ ବଡ଼ କଥା କି ସହରର ବିଭିନ୍ନ ସ୍ଥାନରେ ଜୋରଦାର ବ୍ଲାଷ୍ଟ ଶୁଣିବାକୁ ମିଳିଥିଲା। ସହରର ଦକ୍ଷିଣ ଭାଗରେ ପ୍ରମୁଖ ସାମରିକ ଘାଟି ନିକଟରେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା। ଭେନେଜୁଏଲା ଉପରେ ଯେଉଁଭଳି ଭାବରେ ଆମେରିକା ଆକ୍ରମଣ କରିଛି, ଯାହାକୁ ମଧ୍ୟ କାରିବିଆନ ସାଗର ଦେଶଗୁଡ଼ିକର ରହିଛନ୍ତି ସେମାନେ ମଧ୍ୟ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା କି ଆଗକୁ ଅନ୍ୟ ଦେଶ ମଧ୍ୟ ଭେନେଜୁଏଲା ସପକ୍ଷରେ ମଧ୍ୟ ଆସିପାରନ୍ତି। ୟାର ଭିତରେ ରଷିଆ, ଚୀନ ଉପରେ ସମସ୍ତଙ୍କ ନଜର ରହୁଛି, ସେମାନଙ୍କର ଆଭିମୁଖ୍ୟ କ'ଣ ରହୁଛି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଗୋଟେ ବଡ଼ ଯୁଦ୍ଧ ଆରମ୍ଭ ହୋଇଛି ବୋଲି କୁହାଯିବ କି? ଏବଂ ଇଏ ଡୋନାଲ୍ଡ ଟ୍ରମ୍ପ ଯୋଉ କଥା କହୁଥିଲେ କି, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଭେନେଜୁଏଲାର ବୋଟ, ତୈଳବାହୀ ଜାହାଜକୁ ବର୍ତ୍ତମାନ ଟାର୍ଗେଟ କରୁଛି ଆମେରିକା, ଏବଂ ଇଏ ପ୍ରକୃତରେ କ'ଣ ଦର୍ଶାଉଛି?
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରରେ ହିଁ ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଥିଲେ ତାଙ୍କ ଡିପାର୍ଟମେଣ୍ଟକୁ, ଯେଉଁ ଡେଲ୍ଟା ଅଛି, ଯେଉଁ ୟୁଏସ୍ ଡେଲ୍ଟା, ତାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଏବେ ଦୃଶ୍ୟ ବି ସାମ୍ନାକୁ ଆସିଲାଣି ଯେ କେମିତି ଭେନେଜୁଏଲା ଉପରେ ଆମେରିକା ଆକ୍ରମଣ କରୁଛି। ତା ଦୃଶ୍ୟ ବି ମୁଁ ଆଉଥରେ ଟିଭି ସ୍କ୍ରିନରେ ଦେଖାଇ ଦେଉଛି। ଆଉ ମେନ୍ ଯେଉଁ ଆକ୍ରମଣର ତାଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ନିକୋଲସ୍ ମଦୁରୋଙ୍କ ସରକାରକୁ ଭେନେଜୁଏଲାରୁ ହଟେଇବା। ଆଉ ବର୍ତ୍ତମାନ ଯେଉଁ ଟ୍ରମ୍ପ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ନିକୋଲସ୍ ମଦୁରୋ ଯେତେବେଳେ ଆକ୍ରମଣ ହେଲା, ସେ ଦେଶ ଛାଡ଼ି ପଳେଇବାକୁ ଚେଷ୍ଟା କରୁଥିଲେ ତାଙ୍କ ସ୍ତ୍ରୀଙ୍କୁ ନେଇକି। ଆଉ ଆମେରିକାର ଯେଉଁ ୟୁଏସ୍ର ଯେଉଁ ଡେଲ୍ଟା ଫୋର୍ସ ଅଛି, ନିକୋଲସ୍ ମଦୁରୋ ଆଉ ତାଙ୍କ ପତ୍ନୀଙ୍କୁ ଅଟକ ରଖିଛି ଏବଂ ତାଙ୍କୁ ଦେଶ ବାହାରକୁ ନେଇଯାଇଛି। ଅର୍ଥାତ୍ ବର୍ତ୍ତମାନ ଆମେରିକା କବ୍ଜାରେ ନିକୋଲସ୍ ମଦୁରୋ ଥିବା କଥା ଟ୍ରମ୍ପ ସୂଚନା ଦେଉଛନ୍ତି। ନିକୋଲସ୍ ମଦୁରୋଙ୍କର କୌଣସି ବର୍ତ୍ତମାନ ଅତାପତ୍ତା ନାହିଁ ଏବଂ ଦ୍ୱିତୀୟରେ ଭେନେଜୁଏଲାରେ ଏମର୍ଜେନ୍ସି ବି ଘୋଷଣା ହେଇସାରିଲାଣି। ଆଉ ତାପରେ ପରେ ତାରି ଭିତରେ ଚିତ୍ର ଆସୁଛି ଯେ କେମିତି ଆକ୍ରମଣ ବର୍ତ୍ତମାନ ଚାଲିଛି ଭେନେଜୁଏଲାରେ। ଇଏ ହେଉଛି ଭେନେଜୁଏଲାର ଦୃଶ୍ୟ, ଯେତେବେଳେ କି ଭେନେଜୁଏଲାର ରାଜଧାନୀ କାରାକସରେ ବର୍ତ୍ତମାନ ଆକ୍ରମଣ ହେଉଛି। ଆକ୍ରମଣର ଦୃଶ୍ୟକୁ ସାଧାରଣ ଲୋକେ, ଯେଉଁମାନେ ଭେନେଜୁଏଲାବାସୀ ଅଛନ୍ତି, ସେମାନେ ରେକର୍ଡ କରିକି ସୋସିଆଲ ମିଡିଆରେ ଛାଡୁଛନ୍ତି ଯେ କେମିତି ହଠାତ୍ ସମସ୍ତେ ଶୋଇଥିଲା ବେଳକୁ ରାତାରାତି ଆକ୍ରମଣ କରିଛି, ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଆଉ ସେ ଏୟାର ଷ୍ଟ୍ରାଇକ୍ରେ ଇଏ ହେଉଛି ଦୃଶ୍ୟ ଯେ କେମିତି ଆକାଶ ମାର୍ଗରୁ ମିସାଇଲ ପଡୁଛି ବଡ଼ ବଡ଼ କୋଠା ଉପରେ, ଯେଉଁ ୟୁଏସ୍ର ଯେଉଁ ଅଛି, ଭେନେଜୁଏଲାର ଯେଉଁ ହେଉଛି ସାମରିକ ପୋଷ୍ଟ ଅଛି, ତା ଉପରକୁ ଟାର୍ଗେଟ କରାହେଉଛି। ତ ଏ ସବୁ ବର୍ତ୍ତମାନ ଲୋକ ଭିଡିଓକୁ କଏଦ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଛାଡୁଛନ୍ତି। ଆଉ ଏ ଦୃଶ୍ୟ ଆସିଲା ପରେ ଜଣାପଡ଼ିଲା ଯେ ବର୍ତ୍ତମାନ ଭେନେଜୁଏଲା ଉପରେ ଆକ୍ରମଣ ଆମେରିକା କରିସାରିଛି ଏବଂ ବର୍ତ୍ତମାନ ନିକୋଲସ୍ ମଦୁରୋ ବି ଆମେରିକା କବ୍ଜାରେ ଥିବା କଥା ଡୋନାଲ୍ଡ ଟ୍ରମ୍ପ ନିଜେ ତାଙ୍କ ଟ୍ୱିଟ୍ ମାଧ୍ୟମରେ ବା ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଉଛନ୍ତି। ତେଣୁ ଇଏ କହିପାରିବା ଯେ ବର୍ତ୍ତମାନ ସ୍ଥିତି ଗମ୍ଭୀର ଅଛି, କାରଣ ଦୀର୍ଘ ଦିନ ହେଲାଣି ଭେନେଜୁଏଲାକୁ ଘେରିକି ରଖିଥିଲା ଆମେରିକା। ଆଉ ଆମେ ବାରମ୍ବାର ଖବର ବି ଦେଖାଉଥିଲୁ ଯେ କୌଣସି ବି ମୁହୂର୍ତ୍ତରେ ଆମେରିକା ଯୁଦ୍ଧ ଘୋଷଣା କରିପାରେ, ଭେନେଜୁଏଲା ଉପରେ ଆକ୍ରମଣ କରିପାରେ। ଆଉ ଆଜି ଆମେ ଦେଖୁଛୁ ଯେ ସତକୁ ସତ 2026 ନୂଆ ବର୍ଷରୁ ଡୋନାଲ୍ଡ ଟ୍ରମ୍ପ।
ପ୍ରଜ୍ଞା, ଯେତେବେଳେ ନିଶା କାରବାର ବିରୁଦ୍ଧରେ ଲଢ଼ିବା ପାଇଁ ଆମେରିକା ସହିତ ଯେତେବେଳେ ଗୋଟେ ଯେଉଁଭଳି ଭାବରେ ଏଭଳି ଆକ୍ରମଣ କରାଯାଇଛି ବୋଲି କୁହାଯାଉଛି, ସାଧାରଣ ଲୋକ ମଧ୍ୟ କୋଉଭଳି ଭାବରେ ବ୍ଲାଷ୍ଟ ମଧ୍ୟ ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଣିଛନ୍ତି। 2026 ଆରମ୍ଭରୁ ଏଭଳି ଗୋଟେ ବଡ଼ ଯୁଦ୍ଧ ଆରମ୍ଭ ହୋଇଗଲାଣି, ତ ଅନ୍ୟ ଦେଶ ମଧ୍ୟ ଚୁପ୍ ରହିବେନି। ବିଶେଷ କରିକି ରଷିଆ, ଚୀନ ଉପରେ ମଧ୍ୟ ନଜର ରହିପାରେ, କାହିଁକିନା ଆମେରିକା ଭେନେଜୁଏଲା ଉପରେ ଯେଉଁଭଳି ଭାବରେ ଆଟାକ୍ କରିଛି ଏବଂ ଅନ୍ୟ ଦେଶର ଆଭିମୁଖ୍ୟ କ'ଣ ରହିପାରେ ତାପରେ ନଜର ରହିପାରେ କି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଯେଉଁ ଆକ୍ରମଣ ଅଛି ଭେନେଜୁଏଲା ଉପରେ, ଆକୁ ନେଇକି ବର୍ତ୍ତମାନ ସାରା ବିଶ୍ୱ ପକ୍ଷରୁ ବର୍ତ୍ତମାନ ଗୋଟେ ଆଲୋଡ଼ନ ସୃଷ୍ଟି ହେଲାଣି ଯେ କେମିତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଭେନେଜୁଏଲା ଉପରେ ଆକ୍ରମଣ କରୁଛନ୍ତି। ଆମେରିକାର ବାରମ୍ବାର ଗୋଟିଏ ଦାବି ଥିଲା ଆଉ ଗୋଟିଏ ଆଭିମୁଖ୍ୟ ଥିଲା ବୋଲି ଟ୍ରମ୍ପ କହୁଥିଲେ ଯେ ଯେଉଁ ନାର୍କୋ ଟେରରିଷ୍ଟର ଦେଶ ପାଲଟିଥିଲା ଭେନେଜୁଏଲା, ତାକୁ ଫଣ୍ଡିଂ କରୁଥିଲେ ନିକୋଲସ୍ ମଦୁରୋ। ଆଉ ସେଥିପାଇଁ ସେ ସରକାରକୁ ଖସେଇବାକୁ ଚାହୁଁଥିଲେ, ସରକାର ଭାଙ୍ଗିବାକୁ ଚାହୁଁଥିଲେ। ପରବର୍ତ୍ତୀ ସମୟରେ ଯେଉଁ ବି ଜାହାଜ ଗୁଡ଼ିକ ଭେନେଜୁଏଲା ଅଭିମୁଖେ ଯାଉଥିଲା, ତାକୁ କେମିତି ହଟେଇବେ, ଭେନେଜୁଏଲାକୁ ଯୋଉ ନିଶା ମାଫିଆଙ୍କ ଇଏରୁ ମୁକ୍ତ କରିବେ, କାରଣ ଭେନେଜୁଏଲା ଦେଇକି ହିଁ ଆମେରିକାକୁ ଅନେକ ନିଶା ଇଏ ପଶୁଥିଲା ବୋଲି ଟ୍ରମ୍ପଙ୍କର ହେଉଛି ଯୁକ୍ତି ଥିଲା, ଟ୍ରମ୍ପଙ୍କର ଅଭିଯୋଗ ଥିଲା। ଆଉ ସେଇଥିପାଇଁ ଟ୍ରମ୍ପ ବାରମ୍ବାର ଭେନେଜୁଏଲାକୁ ଘେରିକି ରଖିଥିଲେ, ଭେନେଜୁଏଲା ଉପରେ ମିଲିଟାରୀ ବିଲ୍ଡଅପ୍ କରୁଥିଲେ। ଆଉ ଆଜି ଯୁଦ୍ଧ ମଧ୍ୟ ଘୋଷଣା କରିଦେଇଛନ୍ତି, ଆକ୍ରମଣ ଆରମ୍ଭ କରିଛନ୍ତି। କିନ୍ତୁ ଯଦି ମୁଁ ଦେଖିବି ତାର ସଠିକ ଦିଗ ଆଉ ତାର ଯଦି ସତତା ପଛର ବିହାଇଣ୍ଡ the ସିନ୍ର ଜିନିଷ ମୁଁ କହିବି, ତେବେ ଆମେରିକାର ଆଖି ଅଛି ଭେନେଜୁଏଲାର ତେଲ ଉପରେ, ଆମେରିକାର ଆଖି ଅଛି ନିକୋଲସ୍ ମଦୁରୋ ସରକାର ଭାଙ୍ଗିଲା ପରେ ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସିବେ, ସିଏ ଆମେରିକା ସମର୍ଥିତ ସରକାର ରହିବେ, ଆଉ ଯଦ୍ୱାରା କି ଆମେରିକା ଲାଭବାନ ନେଇପାରିବ ଏବଂ ଭେନେଜୁଏଲାର ଯେଉଁ ତେଲ ଅଛି ଆମେରିକା ସେଥିରୁ ଲାଭବାନ ନେଇପାରିବ। ତ ଇଏ ହେଉଛି ବିହାଇଣ୍ଡ the ସିନ୍ର ଚିତ୍ର। କିନ୍ତୁ ସାରା ବିଶ୍ୱ ସାମ୍ନାରେ ବାରମ୍ବାର ନାର୍କୋ ଟେରରିଷ୍ଟ, ନାର୍କୋ ଆତଙ୍କୀ ଏମାନଙ୍କ କଥା ଦେଇ, ଏମାନଙ୍କ ଦ୍ୱାହି ଦେଇ।
ହୁଏତ ଆମେରିକାର ଅଲଗା କିଛି ଷ୍ଟ୍ରାଟେଜି ରହିଛି। ଆପଣ ଯେଉଁ କଥା କହିଲେ ତେଲ, ହୁଏତ ଆମେରିକାର ତାପରେ ମଧ୍ୟ ଆଖି ରହିଛି। କିନ୍ତୁ ଏଭଳି ଯେତେବେଳେ ଆକ୍ରମଣ ହେଉଛି, ଆଗକୁ କ'ଣ ଡେଭଲପମେଣ୍ଟ ହେଉଛି ତାପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ୟାର ଭିତରେ ଡୋନାଲ୍ଡ ଟ୍ରମ୍ପ ବଡ଼ ଦାବି ମଧ୍ୟ କରିଛନ୍ତି, ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେ ଧରିଛୁ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଆମେ ଧରିଛୁ। ଭେନେଜୁଏଲା ରାଜଧାନୀ କାରକାସ ଛାଡ଼ି ପଳାଉଥିବା ବେଳେ ଆମେରିକା ତାଙ୍କ ରାଷ୍ଟ୍ରପତିଙ୍କୁ ଅଟକ ରଖିଥିବା ନେଇ ନିଜେ ଟ୍ୱିଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କରିଛନ୍ତି, ଯେଉଁ ଦାବି କରିଛନ୍ତି, ତାହା କେତେ ସତ, ଅନ୍ୟ କୌଣସି ସୂଚନା ଆସିନାହିଁ। ତେଣୁ ପରବର୍ତ୍ତୀ ସମୟରେ କ'ଣ ଡେଭଲପମେଣ୍ଟ ହେଉଛି ତାପରେ ନଜର ରହୁଛି।